ବହିଟିର ନାମ ପୃଥ୍ୱୀ ଲକ୍ଷ୍ୟ, ମୃତ୍ୟୁର ମହାସତ୍ୟ। ଏହାକୁ ଲେଖିଛନ୍ତି ସରଶ୍ରୀ। ଏହାର ପ୍ରକାଶକ ୱା ପବ୍ଲିସିଂ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 2012 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୃଥ୍ୱୀଲକ୍ଷ୍ୟ ପୁସ୍ତକଟିରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୃଥ୍ୱୀଲେଖ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହି ବହିଟି ଏକ କାଳ୍ପନିକ କାହାଣୀ ଉପରେ ଆଧାରିତ, ଯାହା ମାନବ ଜୀବନର ଲକ୍ଷ୍ୟ ଓ ମୃତ୍ୟୁର ଶାଶ୍ୱତ ସତ୍ୟକୁ ପ୍ରତିପାଦିତ କରେ। ଏହି ସତ୍ୟ ହେଉଛି ତେଜଜ୍ଞାନ। ତେଜଜ୍ଞାନ ହେଉଛି ସେଇ ଜ୍ଞାନ ଯାହା ଜ୍ଞାନ ଓ ଅଜ୍ଞାନର ଉର୍ଦ୍ଧ୍ୱରେ। ଏହା ହେଉଛି ସବୁ ଜ୍ଞାନର ମୂଳ ଉତ୍ସ ବା ବୁଦ୍ଧିର ସେଇ ଅବସ୍ଥା, ଯେଉଁଠି କିଛି ବି ସଂଗୁପ୍ତ ରହେ ନା, ସବୁକିଛି ସ୍ପଷ୍ଟ ପ୍ରତିଭାତ ହୁଏ। ତେଜଜ୍ଞାନକୁ ଜାଣିଲେ ଓ ବୁଝିଲେ ହିଁ ଏକ ପୂର୍ଣ୍ଣାଙ୍ଗ ଜୀବନ ସମ୍ଭବ ହୋଇଥାଏ। ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି? ଆମକୁ ମରଣ କାହିଁକି ଆସେ? କ'ଣ ମୃତ୍ୟୁ ହିଁ ଏକମାତ୍ର ସତ୍ୟ ନା କେବଳ ଏକ ଭ୍ରମ ମାତ୍ର? ଲୋକେ ଯେମିତି ଭାବରେ କାଳାତିପାତ କରୁଛନ୍ତି, ଜୀବନ କେବଳ ସେତିକିରେ ସୀମିତ ନା ୟାଠୁ ଅଧିକ କିଛି ଅଛି? ସମ୍ପୂର୍ଣ୍ଣ ଓ ସର୍ବଶ୍ରେଷ୍ଠ ଜୀବନର ସଂଜ୍ଞା କ'ଣ? ମୁଁ କ'ଣ ଏଇ ଜନ୍ମରେ ନିର୍ବାଣ ପାଇପାରିବି? ଏମିତି ଅନେକ ପ୍ରଶ୍ନ ସିଦ୍ଧାର୍ଥଙ୍କୁ ବ୍ୟଥିତ ବିବ୍ରତ କରୁଥିଲା। ଜରା, ବ୍ୟାଧି, ମୃତ୍ୟୁ ଓ ସନ୍ନ୍ୟାସର ଦୃଶ୍ୟ ଦେଖି ସାରିବା ପରେ ସେ ବିଚଳିତ ହୋଇପଡ଼ିଥିଲେ। ସମ୍ରାଟ ସୁଯୋଧନଙ୍କ ଦ୍ୱାରା ଆୟୋଜିତ ସମସ୍ତ ପ୍ରକାର ରାଜକୀୟ ବିଳାସ ବ୍ୟସନ ଓ ସୁଖ ସୁବିଧା ତାଙ୍କର ଅନୁସନ୍ଧିତ୍ସାକୁ ଅବଦମିତ କରିବା ବଦଳରେ ଯେମିତି ଉଦ୍ଦୀପ୍ତ କରିଦେଇଥିଲା। ସିଦ୍ଧାର୍ଥ ସ୍ଥିର କରିସାରିଥିଲେ ସେ ନିଶା ରାତିରେ ମହଲ ପରିତ୍ୟାଗ କରିବେ। କିନ୍ତୁ କାହାଣୀଟି ଏଇଠି ଏକ ଭିନ୍ନ ମୋଡ଼ ନିଏ। ଦୁଗ୍ଧପୋଷ୍ୟ 4 ମାସର ଶିଶୁ ରାହୁଲର କମ୍ର କଣ୍ଠସ୍ୱର ସିଦ୍ଧାର୍ଥକୁ ବିବଶ କରେ ଅଟକି ଯିବାକୁ। ଆଚମ୍ବିତ ସିଦ୍ଧାର୍ଥଙ୍କ ମୁଖରୁ ଫୁଟି ଉଠେ ପ୍ରଶ୍ନ ପ୍ରସ୍ରବଣ, ତୁମେ କେଉଁଠୁ ଆସିଛ? ସେଇଠୁ ଯେଉଁଠୁ ଆପଣ ଆସିଛନ୍ତି। ତୁମକୁ ଏଠାକୁ କିଏ ପଠାଇଲା? ଯିଏ ଆପଣଙ୍କୁ ଓ ମାଆକୁ ପଠାଇଛନ୍ତି। କିନ୍ତୁ ଏଇ ଦୁଃଖ ଓ ଜଞ୍ଜାଳମୟ ପୃଥିବୀରେ ତୁମେ କ'ଣ ରହିପାରିବ? ଆପଣ ଯାହାକୁ ଦୁଃଖ କହୁଛନ୍ତି, ତାହା ଅଜ୍ଞାନୀ ପାଇଁ ଭ୍ରମ ଓ ବୁଦ୍ଧିମାନ ପାଇଁ ସୁଯୋଗ। ଅତ୍ୟନ୍ତ ରୋମାଞ୍ଚକର ଏହି କାହାଣୀ, ଅଲୌକିକ ଏହାର ଧାରା ପ୍ରବାହ। କୋମଳ ଶିଶୁର ଦାରୋଟି କଥାରେ ଭରିଥାଏ ଦିବ୍ୟତାର ମହକ। ସିଦ୍ଧାର୍ଥଙ୍କ ସନ୍ଧାନୀ ଦୃଷ୍ଟି ସେ ସୁକୋମଳ ଶିଶୁର ଢଳ ଢଳ ଚକ୍ଷୁରେ ଅସୀମ ପ୍ରତ୍ୟୟର ଅଗାଧ ମହାସାଗରକୁ ଆବିଷ୍କାର କରି ସେଥିରେ ହଜିଯାଏ, ମଜିଯାଏ। ସତ୍ୟାନୁସନ୍ଧାନ ଉଦ୍ଦେଶ୍ୟରେ ସଂସାର ତ୍ୟାଗର ନିଷ୍ପତ୍ତିକୁ ପରିତ୍ୟାଗ କରି ଅଜାଣତରେ ବଖାଣି ବସେ ନିଜର ଇତିବୃତ୍ତ। ଏହି ଅନୁପମ ଉପକଥାଟିର ଆନନ୍ଦ ନେଉ ନେଉ ଜାଣନ୍ତୁ ମରଣ ଓ ମରଣୋତ୍ତର ଜୀବନର ରହସ୍ୟ। ପୃଥିବୀ ପୃଷ୍ଠରେ ଏହି ଦୁର୍ଲଭ ମାନବ ଜନ୍ମର ସୁଅବସରକୁ ଚିହ୍ନନ୍ତୁ ଓ ହାସଲ କରନ୍ତୁ ନିଜର ପୃଥ୍ୱୀ ଲକ୍ଷ୍ୟ। ଏହା ଥିଲା ପୃଥ୍ୱୀ ଲକ୍ଷ୍ୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ପୁସ୍ତକ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.